କଟକ ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ର ହତ୍ୟା ଘଟଣା। ନୟାଗଡ଼ରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ପ୍ରେମିକା ସହ ଦୁଇ ଅଭିଯୁକ୍ତ ଦେଖାଇଲେ ସ୍ପଟ। ହତ୍ୟା ପରେ ମୃତଦେହକୁ ପୋଡ଼ିବା ସହ ହାଡ଼କୁ ହ୍ୟାମରରେ ପିଟି କରିଥିଲେ ଗୁଣ୍ଡ। ପୋଖରୀରେ ପକାଇଥିଲେ ଅବଶେଷ। ମୁଖ୍ୟ ଅଭିଯୁକ୍ତ ଦୀପୁ ଏବେ ବି ଫେରାର। ଭୋଜି ହେଲା କାଳ। ଛତିଶଗଡ଼ କାଙ୍କେରରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ପରିତ୍ୟକ୍ତ କୂଅରେ ଖସି ପଡ଼ିଲା କାର। ନବରଙ୍ଗପୁର ରାଇଘର ତହସିଲ କାର୍ଯ୍ୟାଳୟ ସୁପରଭାଇଜର ସମେତ 4 ମୃତ। ପ୍ରଥମେ ଅପହରଣ ନେଇ କରାଯାଉଥିଲା ସନ୍ଦେହ। ପଶ୍ଚିମ ଓଡ଼ିଶା ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ପୋଲିସକୁ ଚରମ ବାଣୀ। କହିଲେ, ଆନ୍ଦୋଳନକାରୀଙ୍କୁ ଗିରଫ କର, ଯଦି ନିୟନ୍ତ୍ରଣ କରିପାରୁନା ଆମକୁ ଜଣାଅ। ବୁଧବାର ଭିସିରେ ଡିଜିପି ଓ ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ସମ୍ବଲପୁରରେ ଆନ୍ଦୋଳନ ନେଲା ତୀବ୍ର ରୂପ। କୋର୍ଟ ରୁମ୍ରେ ବ୍ୟାପକ ଭଙ୍ଗାରୁଜା। ରାଜ୍ୟରେ ବହିଲାଣି ଆଗୁଆ ନିର୍ବାଚନୀ ହାୱା। 2024 ପୂର୍ବରୁ ନିର୍ବାଚନକୁ ନେଇ ଜୋର ଧରିଲା ବୟାନବାଜି। ବିରୋଧୀ ଦଳ ନେତା କହିଲେ, ଶୁଣୁଛି 2023ରେ ହେବ ଭୋଟ। ବିଜେଡିର କାଉଣ୍ଟର, ଆମେ ନୁହେଁ ବିଜେପି ଚାହୁଁଛି, ସବୁବେଳ ପାଇଁ ପ୍ରସ୍ତୁତ। କଂଗ୍ରେସ କହିଲା, ଦୁଇ ଦଳର ଲୋକ ଦେଖାଣିଆ ଲଢ଼େଇ। ଲେଡି ବ୍ଲାକମେଲର ଚୁପ୍ ନେଇ ବଢ଼ିଲା ସସ୍ପେନ୍ସ। ଇଡି ହେଫାଜତକୁ ଆସିବା ପୂର୍ବରୁ ଗର୍ଜୁଥିବା ଅର୍ଚ୍ଚନା କାହିଁକି ନରମିଲେ, ତାକୁ ନେଇ ଉଠିଲା ପ୍ରଶ୍ନ। କିଛି ନ କହିବାକୁ ପଡୁଛି କି ଚାପ, ନା ଇଡି ତଦନ୍ତରେ ପାଉନି ଟେର୍? ବରିଷ୍ଠ ସାମ୍ବାଦିକଙ୍କ ମତ, ସବୁ ରାଜନୈତିକ ଦଳର ଲିଙ୍କ ଥିବାରୁ ଚାପରେ ତଦନ୍ତକାରୀ ସଂସ୍ଥା। ଶିମିଳିପାଳରେ ଦନ୍ତା ଶିକାରକୁ ନେଇ ତନାଘନା ଘଟଣାକୁ ଗୁରୁତର ସହ ନେଲା ବନ୍ୟପ୍ରାଣୀ ବିଭାଗ। ବନ୍ୟପ୍ରାଣୀ ନିରାପତ୍ତା ଆଇନରେ ମାମଲା ରୁଜୁ ହେବ ବୋଲି କହିଲେ ପିସିସିଏଫ୍। ଜଙ୍ଗଲ ମନ୍ତ୍ରୀ କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ 3 ଜଣ ସସ୍ପେଣ୍ଡ ପରେ ଧରାପଡ଼ିବା ଭୟରେ ଅନ୍ୟ ଜଣେ କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦ୍ୱିତୀୟ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। 9 କ୍ୟାବିନେଟ୍ ସହ ଅନ୍ୟ ମନ୍ତ୍ରୀ ବି ନେଲେ ଶପଥ। ଗାନ୍ଧୀନଗରରେ ବିଶାଳ ଶପଥ ଗ୍ରହଣ ସମାରୋହ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀ ହେଲେ ସାମିଲ।